ତେବେ ଆଜି ପରିତ୍ରାଣ ମହୋତ୍ସବର ଶେଷ ସନ୍ଧ୍ୟାରେ ପ୍ରଭୁଙ୍କ ଉପସ୍ଥିତିକୁ ଆସିଥିବା ଆମେ ପ୍ରତ୍ୟେକ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରି ଆସିଛୁ। ଆଜିର ରାତ୍ରି ଗୋଟିଏ ଆଶୀର୍ବାଦର ରାତ୍ରି ହେଉ। ଆଜିର ରାତ୍ରି ଗୋଟିଏ ସୁସ୍ଥତାର ରାତ୍ରି ହେଉ। ଆଜିର ରାତ୍ରି ମୁକ୍ତିର ପରିତ୍ରାଣର ରାତ୍ରି ହେଉ ବୋଲି ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଏଇ ଦୁନିଆ ଗୋଟେ ମତଲବୀ ଦୁନିଆ ଅଟେ। ଏଇ ଦୁନିଆ ଗୋଟେ ମତଲବୀ ଦୁନିଆ ଅଟେ। मतलब कि इस दुनिया में सोच समझ कर चलना है। ଏଇଟା ଆମ ଗାଁର ଗୀତ, ଆଦମ ଭାଇଙ୍କର ଗୀତ। ତେବେ ଏଇ ଗୀତର ଅର୍ଥ ବହୁତ ଭଲ। ଯୋଉ ଯୋଉ ଜାଗାରେ ବି ମିଟିଂ ହୁଏ, ମୁଁ ଯୋଉଠି ବି ଗୀତ ଗାଏ, ଅନେକ ଲୋକଙ୍କ ହୃଦୟରେ ପ୍ରଭୁ ଏଇ ଗୀତ ଦ୍ୱାରା ଶାନ୍ତି ଦିଅନ୍ତି, ସେମାନେ ଆନନ୍ଦ ପାଆନ୍ତି। ତେବେ ଆସନ୍ତୁ ଆଜିର ସଭାକୁ ଆରମ୍ଭ କରିବା। मतलब कि इस दुनिया में सोच समझ कर चलना है। मतलब कि इस दुनिया में मन सोच समझ कर चलना है, चलना है, चलना है मन, चलना है, चलना है, चलना है। मतलब कि इस दुनिया में मन सोच समझ कर चलना है, चलना है। मतलब कि इस दुनिया में मन सोच समझ कर चलना है, चलना है, चलना है मन, चलना है, चलना है मन, चलना है, चलना है, चलना है, चलना है, चलना है। मतलब कि इस दुनिया में मन सोच समझ कर चलना है, चलना है। बोलो यीशु मसीह की। ताली बजाओ ମଧ୍ୟ। ମାଟି ଓଢ଼ଣା, ମାଟି ବିଛଣା, ମାଟି ଓଢ଼ଣା, ମାଟି ବିଛଣା, माटी की होगा सिरहाना, माटी की होगा सिरहाना। एक दिन ऐसा होगा पगले, एक दिन ऐसा होगा पगले, माटी में मिल जाना है, चलना है, चलना है मन, चलना है, चलना है मन, है, चलना है। बोलो यीशु मसीह की। आमीन, हालेलुया। इस दुनिया में खैर नहीं है, इस दुनिया में खैर नहीं है, दया धर्म सच्चाई नहीं है, दया धर्म सच्चाई नहीं है। जल्दी काम खत्म कर अपना, कदम कदम पर कांटा रखा, संभाल संभाल कर चलना है, चलना है, चलना है मन, चलना है, चलना है मन, चलना है, चलना है, चलना है, चलना है, चलना है। मतलब की इस दुनिया में मन सोच समझ कर चलना है, चलना है, चलना है, चलना है। ଆସନ୍ତୁ ଆମମାନଙ୍କ ଚକ୍ଷୁ ବନ୍ଦ କରିବା। ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବା। ଆଜିର ସନ୍ଧ୍ୟାରେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବିଚରଣ କରୁଅଛନ୍ତି। ଆସିଥିବା ପ୍ରତ୍ୟେକ ହୃଦୟକୁ ପ୍ରଭୁ ଦେଖୁଅଛନ୍ତି। ଅନେକଙ୍କର ପ୍ରାର୍ଥନାର ବିଶେଷ ଅନୁରୋଧ ସବୁ ରହିଛି। କେହି କେହି ତ ପରିବାରରେ ସନ୍ତାନ ସନ୍ତତି ପାଇବା ପାଇଁ ଆଶା କରିଛନ୍ତି। କାହାର କାହାର ପରିବାରରେ ପୁଅ ନାହିଁ, ଝିଅ ନାହିଁ, ବାହା ହେଇକିରି ଅନେକ ବର୍ଷ ହେଇଗଲାଣି, ପରିବାରରେ ସନ୍ତାନ ସନ୍ତତି ନାହାନ୍ତି ବୋଲି ଦୁଃଖରେ ଅଛନ୍ତି। କେହି କେହି ତ ଅନେକ ଦିନରୁ ରୋଗରେ ପଡ଼ିଛନ୍ତି, ଅନେକ ଔଷଧ କଲେଣି, ଡାକ୍ତର ପାଖକୁ ଗଲେଣି, ଭଲ ହେଇନାହାନ୍ତି। କାହାର କାହାର ପରିବାରରେ ଶାନ୍ତି ନାହିଁ, କେହି କେହି ଭୟରେ ଅଛନ୍ତି, କେହି କେହି ଦୁଃଖରେ ଅଛନ୍ତି। ଚାକିରି ନାହିଁ, ରୋଜଗାର ନାହିଁ, ପରିବାରରେ ଅଭାବ ଅଛି, ଋଣ ଅଛି ବୋଲି ଅନେକ ଲୋକ ଅନେକ ପ୍ରକାର ଚିନ୍ତାରେ ଆଜି ଅଛନ୍ତି। ଆମ ପିଲାମାନେ ପାଠ ପଢୁଛନ୍ତି, ପିଲାମାନଙ୍କର ପରୀକ୍ଷା ରେଜଲ୍ଟ ବାହାରିବାର ଅଛି। କେହି କେହି ପିଲାଙ୍କର ପରୀକ୍ଷା ରେଜଲ୍ଟ ବାହାରି ସାରିଲାଣି। ପାଠ ପଢୁଥିବା ପିଲାମାନଙ୍କର ଭବିଷ୍ୟତ ପାଇଁ ଅନେକ ମା ବାପା ପ୍ରାର୍ଥନାର ଅନୁରୋଧ କରିଛନ୍ତି। ଯାହା ବି ପ୍ରାର୍ଥନାର ଅନୁରୋଧ ଅଛି, ଆମେ ମନୁଷ୍ୟ ନିକଟରେ ନୁହେଁ, ସର୍ବଶକ୍ତିମାନ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ପାଇଁ ଅନୁରୋଧ ଲୋଡ଼ିଛୁ। ଆଜି ସନ୍ଧ୍ୟାରେ ସମସ୍ତେ ନିଜର ଚକ୍ଷୁ ବନ୍ଦ କରି ହୃଦୟକୁ ଶାନ୍ତ କରନ୍ତୁ, ବିଶ୍ୱାସ କରନ୍ତୁ। ଆଜି ସନ୍ଧ୍ୟାର ପ୍ରାର୍ଥନା ପ୍ରଭୁ ଶୁଣିବେ, ସେ ଉତ୍ତର ଦେବେ, ସେ ଦୁଃଖ ଦୂର କରିବେ, ସେ ରୋଗ ସୁସ୍ଥ କରିବେ। ହାଲେଲୁୟା। ଗତକାଲି ସନ୍ଧ୍ୟାରେ ପ୍ରାର୍ଥନା କଲାବେଳେ ଜଣେ ପୁଅର ପେଟର ଡାହାଣ ପାଖରେ ବହୁତ କଷ୍ଟ ହେଉଥିଲା। ପ୍ରାର୍ଥନା ଭିତରେ ପବିତ୍ର ଆତ୍ମା ଜଣାଇଲେ, କାହାର ପେଟର ଡାହାଣ ପାଖରେ ବଥା ହେଉଛି। ପ୍ରାର୍ଥନା କରୁଛୁ, ପ୍ରଭୁ ଯୀଶୁ ସୁସ୍ଥତା ଦେଉଛନ୍ତି, ଗ୍ରହଣ କର। ଯୁବା ପିଲା ଗୋଟେ, ଏଇ ସ୍ଥାନରେ ପ୍ରାର୍ଥନା ବେଳେ ପବିତ୍ର ଆତ୍ମା ତାକୁ ଛୁଇଁଲେ, ପେଟର ଡାହାଣ ପାଖରେ ବ୍ୟଥା ଯୀଶୁଙ୍କ ନାମରେ ଦୂର ହେଲା। ସଭା ସରିଲା ପରେ ମଞ୍ଚ ଉପରକୁ ଆସି କହିଲେ, ଆଜ୍ଞା, ମୋର ପେଟର ଡାହାଣ ପାଖରେ ବଥା ହଉଥିଲା, ପ୍ରଭୁ ମୋତେ ଭଲ କଲେ। ସେଇ ପ୍ରଭୁ ଆଜି ମଧ୍ୟ ଅଛନ୍ତି। ସେ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ଆଜି କେବଳ ବିଶ୍ୱାସ କରନ୍ତୁ, କହିଦିଅନ୍ତୁ, ପ୍ରଭୁ, ତୁମ ବିନା ମୁଁ କାହା ପାଖକୁ ଯିବି? ତୁମେ ତ ଆରୋଗ୍ୟଦାତା, ତୁମେ ତ ପ୍ରାର୍ଥନା ଶ୍ରବଣକାରୀ, ତୁମେ ତ ଜୀବିତ ପରମେଶ୍ୱର। ଆଜି ରାତିରେ ମୋର ପ୍ରାର୍ଥନା ଶୁଣିଦିଅ ପ୍ରଭୁ। ହାଲେଲୁୟା। ଧନ୍ୟବାଦ ଦେଉଛୁ ପିତା, ତୁମେ ଜୀବିତ ଈଶ୍ୱର, ତୁମେ କାଲି, ଆଜି, ଚିରକାଳ ସମାନ ଅଟ ବୋଲି ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ସନ୍ଧ୍ୟାରେ ତୁମର ଉପସ୍ଥିତିକୁ ଆସିଥିବା ତୁମର ଲୋକମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନଙ୍କ ପରିବାରରେ ସନ୍ତାନ ସନ୍ତତି ନାହାନ୍ତି, ପ୍ରଭୁ, ଗର୍ଭଜାତ ଫଳ ତୁମରି ଦତ୍ତ ପୁରସ୍କାର, ସନ୍ତାନଗଣ ତୁମରି ଦତ୍ତ ଅଧିକାର ଅଟେ। ତୁମରି ଲୋକମାନଙ୍କର ଗର୍ଭରେ ତୁମେ ଫଳ ଦିଅ। ବନ୍ଧ୍ୟା ଗର୍ଭ ସବୁ ଯୀଶୁ ନାମରେ ଫିଟି ଯାଅ। ସମସ୍ତ ବାଧା, ବିଘ୍ନ, ପ୍ରତିବନ୍ଧକ, ଅଭିଶାପ ନାଜରିତ ଯୀଶୁଙ୍କ ନାମରେ ଦୂର ହେଉ। ସମସ୍ତ ରୋଗ ବ୍ୟାଧି, ସମସ୍ତ ଦୁଃଖ, ସଙ୍କଟ, ଅଭାବ, ଅନାଟନ ଆଜି ରାତିରେ ପ୍ରଭୁ ତୁମରି ଚରଣ ତଳେ ପ୍ରାର୍ଥନା କଲାବେଳେ ଯୀଶୁଙ୍କ ନାମରେ ଦୂର କରିଦିଅ। ପ୍ରତ୍ୟେକଙ୍କୁ ଶାନ୍ତି ଦିଅ, ବିଶ୍ରାମ ଦିଅ ପିତା, ଆଶୀର୍ବାଦ କରିଦିଅ। ତୁମକୁ ଧନ୍ୟବାଦ, ତୁମେ ଏ ପ୍ରକାର କାର୍ଯ୍ୟ କରୁଛ, କାରଣ ତୁମେ ପ୍ରେମମୟ, ତୁମେ ଆମକୁ ପ୍ରେମ କରୁଅଛ ବୋଲି ଧନ୍ୟବାଦ। ପବିତ୍ର ପିତା, ଆଜିର ସନ୍ଧ୍ୟାରେ ତୁମର ହସ୍ତରେ ସମର୍ପିତ ହେଲୁ। ଏ ପରିସ୍ଥିତି ପରିବେଶକୁ ତୁମେ ନିୟନ୍ତ୍ରଣ କର। ତୁମରି ଆତ୍ମା ଏହି ସ୍ଥାନରେ ବିଚରଣ କରୁଅଛନ୍ତି ବୋଲି ଧନ୍ୟବାଦ। ଆଜି ତୁମେ ବକ୍ତା ହୁଅ, ଆମମାନଙ୍କୁ କଥା କୁହ। ତୁମରି ପବିତ୍ର ରବ ଆମମାନଙ୍କୁ ଶୁଣା। ତୁମରି ରବ ଶୁଣିଲେ ଆମେ ବଞ୍ଚିବୁ ପ୍ରଭୁ। ଆଜି ତୁମେ କଥା କୁହ, ପ୍ରତ୍ୟେକ ଅନ୍ତରରେ ତୁମେ କଥା କୁହ। ତୁମରି ମହିମା, ତୁମରି ଗୌରବ, ତୁମରି ସମ୍ଭ୍ରମ ହେଉ। ତୁମରି ଚରଣ ତଳେ ନିଜକୁ ନମ୍ର କଲୁ, ସମର୍ପିତ ହେଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ এই ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ହାଲେଲୁୟା।
ହାଲେଲୁୟା।
ବୋଲ ଯୀଶୁ ମସିହ କି। ଆଜିର ସନ୍ଧ୍ୟାରେ ଆମେ ପ୍ରଭୁଙ୍କ ବାକ୍ୟରୁ କିଛି ବିଷୟ ଧ୍ୟାନ କରିବାକୁ ଯିବା। ଗୋଟିଏ ଉନ୍ମୁକ୍ତ ହୃଦୟରେ, ପ୍ରଶସ୍ତ ମନରେ, ସଂକୀର୍ଣ୍ଣ ମନ ନୁହେଁ। ସଂକୀର୍ଣ୍ଣ ମନ ହେଲେ ଆମେ ବେଳେବେଳେ ସଂକୀର୍ଣ୍ଣ ହେଇଯିବା। ଆମର ଧର୍ମ, ଆମର ମତ, ଆମର ଜାତି, ଆମର ଗୋତ୍ର, ଏଥିରେ ସଂକୀର୍ଣ୍ଣ ହେଇଯିବା। କିନ୍ତୁ ଆଜି ସନ୍ଧ୍ୟାରେ ହୃଦୟକୁ ଟିକେ ପ୍ରଶସ୍ତ କରୁ, ମନକୁ ଟିକେ ଉନ୍ମୁକ୍ତ କରୁ, ଆଉ ସତ୍ୟ ଈଶ୍ୱର, ଏକ ଈଶ୍ୱରଙ୍କୁ ଟିକେ ପବିତ୍ର ମନରେ ଧ୍ୟାନ କରୁ। ଆଜି ସନ୍ଧ୍ୟାରେ ଯେଉଁ ବାକ୍ୟ ଦେଇ ଆମମାନେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବାକୁ ଯିବା, ତାହା ମାନେ ପାଇବା ରୋମୀୟ 3 ପର୍ବ ତାର 29 ପଦ। ରୋମୀୟ 3 ପର୍ବ ତାର 29 ପଦ। କେହି ଜଣେ ଦୟାକରି ପଢ଼ି ଦିଅନ୍ତୁ। ପବିତ୍ର ଶାସ୍ତ୍ର ବାଇବଲର ରୋମୀୟ ପତ୍ର 3 ପର୍ବ 29 ଆଉ 30 ପଦ, ଦୁଇଟା ପଦ ଆମେ ପଢ଼ି ଆଜିର ଧ୍ୟାନକୁ ଆରମ୍ଭ କରିବା।
କିମ୍ବା ଈଶ୍ୱର କି କେବଳ ଯିହୁଦୀମାନଙ୍କର ଈଶ୍ୱର? ସେ କି ବିଜାତିମାନଙ୍କର ମଧ୍ୟ ଈଶ୍ୱର ନୁହନ୍ତି? ହଁ, ବିଜାତିମାନଙ୍କର ମଧ୍ୟ। କାରଣ ଈଶ୍ୱର ତ ଏକ, ଆଉ ସେ ବିଶ୍ୱାସ ହେତୁ ସୁନ୍ନତିକୁ ଓ ବିଶ୍ୱାସ ଦ୍ୱାରା ଅସୁନ୍ନତିକୁ ଧାର୍ମିକ ଗଣିବେ।
ଆମେନ୍, ହାଲେଲୁୟା। କାରଣ ଈଶ୍ୱର ତ ଏକ। ଈଶ୍ୱର କେତେ ଅଟନ୍ତି? ଈଶ୍ୱର ତ ଏକ। ଆଉ ଲେଖାଯାଏ, ଈଶ୍ୱର କି କେବଳ ଯିହୁଦୀ ମାନଙ୍କର ଈଶ୍ୱର? ଯିହୁଦୀ ବୋଲି ଗୋଟେ ବିଶିଷ୍ଟ ଜାତି, ସେମାନେ ନିଜକୁ ଉଚ୍ଚ ଜାତି ବୋଲି ମନେ କରନ୍ତି, ସେମାନେ ନିଜକୁ ଶ୍ରେଷ୍ଠ ଲୋକ ବୋଲି ମନେ କରନ୍ତି। ଏତେ ଗର୍ବ ସେମାନଙ୍କର ଯେ କୁହନ୍ତୁ ନାହିଁ। ସେମାନେ ବିଜାତି ମାନଙ୍କୁ, ଅନ୍ୟ ଜାତି ମାନଙ୍କୁ କହନ୍ତି, ଆମେ ବିଜାତୀୟ ପାପି ନହଉ, ଅନ୍ୟ ଜାତି ସମସ୍ତେ ପାପି, ପୁଣି ସେମାନେ ଖାଲି ଧାର୍ମିକ ଲୋକ ପୁଣି। ସେମାନେ ଈଶ୍ୱରଙ୍କୁ ଆମର ନିଜର ଈଶ୍ୱର ବୋଲି ମନେ କରନ୍ତି। ଆମ ଦେଶରେ ବି ସେମିତି କେତେ କେତେ ପ୍ରଥା ଅଛି, ଜାତି ପ୍ରଥା ଅଛି। ଜାତି ପ୍ରଥା ଅନୁସାରେ ବ୍ରହ୍ମାଙ୍କର ସୃଷ୍ଟି ସମୟରେ ମୁଣ୍ଡରୁ ଜନ୍ମ ହେଲେ ବ୍ରାହ୍ମଣ, ଭୁଜାରୁ ବାହୁରୁ ଜନ୍ମ ହେଲେ କ୍ଷତ୍ରିୟ, ପେଟରୁ ଜନ୍ମ ହେଲେ ବୈଶ୍ୟ, ପାଦରୁ ଜନ୍ମ ହେଲେ ଶୂଦ୍ର ବୋଲି କହୁଛନ୍ତି।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଖାଲି ଜନ୍ମ ହେଲେ କି ଆଜ୍ଞା? ହେଲେ ୟୁରୋପିଆନ ମାନେ କୋଉଠି ଜନ୍ମ ହେଲେ? ଖାଲି ଭାରତରେ ସିନା ଚାରି ଜାତି ଅଛି, ୟୁରୋପରେ ଜାତି ପ୍ରଥା ଅଛି କି? ଆଫ୍ରିକାରେ ଜାତି ପ୍ରଥା ନାହିଁ, ରଷିଆରେ ଜାତି ପ୍ରଥା ନାହିଁ, ଚାଇନାରେ ଜାତି ପ୍ରଥା ନାହିଁ, ଅଷ୍ଟ୍ରେଲିଆରେ ଜାତି ପ୍ରଥା ନାହିଁ। ହେଲେ ସେମାନେ କୁଆଡୁ ଜନ୍ମ ହେଲେ? ତାଙ୍କୁ ଆଉ ଜଣେ କିଏ ଗଢିଲେ କି? ଈଶ୍ୱର ତ ଏକ, ସେ ସମସ୍ତଙ୍କର ସୃଷ୍ଟିକର୍ତ୍ତା। ଏଇ ଜାତି ଭେଦ ଈଶ୍ୱରଙ୍କ ଠାରେ ନାହିଁ। ଈଶ୍ୱର କି କେବଳ ଯିହୁଦୀ ମାନଙ୍କର ଈଶ୍ୱର? ସେ କି ବିଜାତୀୟ ମାନଙ୍କର ମଧ୍ୟ ଈଶ୍ୱର ନୁହନ୍ତି? ହଁ, ବିଜାତୀୟ ମାନଙ୍କର ମଧ୍ୟ ଈଶ୍ୱର। ଈଶ୍ୱର ସବୁ ଜାତିର ଲୋକମାନଙ୍କର ଈଶ୍ୱର ଅଟନ୍ତି। ଏଇ କଥା ପ୍ରଥମେ ମାନିବାକୁ ପଡିବ, ହୃଦୟକୁ ଟିକେ ପ୍ରଶସ୍ତ କରିବାକୁ ପଡିବ। ଖାଲି ମୁଁ ହିଁ ମଣିଷ, ସେ ମଣିଷ ନୁହେଁ। ଖାଲି ମତେ ହିଁ ପ୍ରଭୁ ସୃଷ୍ଟି କରିଛନ୍ତି, ତାକୁ ସୃଷ୍ଟି କରିନାହାନ୍ତି। ମୁଁ ଯଦି ଏମିତି ଭାବିବି ତାହେଲେ ମୁଁ ଭୁଲ ବୁଝୁଛି। ମୁଁ ମଣିଷକୁ ମଣିଷ ବୋଲି ଚିହ୍ନି ପାରୁନି। ତାମାନେ ଈଶ୍ୱରଙ୍କୁ ମୁଁ ସଂକୁଚିତ କରିଦେଉଛି। ଈଶ୍ୱର ମତେ ସୃଷ୍ଟି କରିଛନ୍ତି, ତାକୁ ସୃଷ୍ଟି କରିନାହାନ୍ତି। ତାକୁ ଆଉ ଗୋଟେ ଈଶ୍ୱର କିଏ ସୃଷ୍ଟି କରିଛନ୍ତି କି? ଆଜ୍ଞା, ବେଳେ ବେଳେ ଦୁଃଖ ଲାଗେ ଆମ ସମାଜରେ ଦେଖୁଥିବା ଘଟଣା। ମୁଁ କାହାକୁ ଆକ୍ଷେପ କରି କାହାକୁ ବାଧିବା ପାଇଁ କହୁନାହିଁ, ଯାହା ଦେଖିଛି, ଯାହା ଅଙ୍ଗେ ନିଭେଇଛି ସେଇ କଥା କହୁଛି। ପୁରୀ ବଡ଼ଦାଣ୍ଡକୁ ଗଲି, ସିଂହଦ୍ୱାର ପାଖରେ ଗୋଟେ ନୋଟିସ ବୋର୍ଡ ଲେଖା ହେଇଛି। ପୁରୀ ବଡ଼ଦୌଡ଼ ବଡ଼ଦାଣ୍ଡ ପାଖରେ ସିଂହଦ୍ୱାର ପାଖରେ ଗୋଟେ ନୋଟିସ ବୋର୍ଡ ଲେଖା ହେଇଛି, କେବଳ ରକ୍ଷଣଶୀଳ ହିନ୍ଦୁମାନେ ପ୍ରବେଶ କରିବେ, ଆଉ ଅନ୍ୟମାନେ ନାଇଁ, ପ୍ରବେଶ ବର୍ଜିତ। କେତେ ଦୁଃଖ ଲାଗିଲା ମତେ। ଜଣେ ମଣିପୁରର ଝିଅ ଆସିଥିଲା, କାନ୍ଦି କାନ୍ଦି ମୁଣ୍ଡ ବାଡୁଛି, ମୁଁ ଜଗତର ନାଥ ପରା ଟିକେ ଦେଖିବାକୁ ଯିବି, ମତେ କାହିଁକି ମନା କରୁଛ? ନାଇଁ ନାଇଁ, ତମେ ପ୍ରବେଶ କରିପାରିବ ନାହିଁ, ଅନ୍ୟ ଧର୍ମର କେହି ପ୍ରବେଶ କରିପାରିବେ ନାହିଁ। ମୁସଲମାନ ଯାଇପାରିବେ ନାହିଁ, ଖ୍ରୀଷ୍ଟିଆନ ଯାଇପାରିବେ ନାହିଁ, ଶିଖ ଯାଇପାରିବେ ନାହିଁ, ବୌଦ୍ଧ ଯାଇପାରିବେ ନାହିଁ, ଜୈନ ଯାଇପାରିବେ ନାହିଁ, ପାର୍ସୀ ଯାଇପାରିବେ ନାହିଁ, ୟୁରୋପିଆନ ଯାଇପାରିବେ ନାହିଁ, ବିଦେଶୀୟ ଯାଇପାରିବେ ନାହିଁ। ତାହେଲେ ଜଗତର କେମିତି ହେଲେ ସିଏ? ଏତେ ପାତର ଅନ୍ତର କାହିଁକି? ଏଇଟା ଈଶ୍ୱର କରିନାହାନ୍ତି, ଏଇଟା ମଣିଷ କରିଛନ୍ତି। ମଣିଷ ନିଜର ସ୍ୱାର୍ଥ ସକାଶୁ, ଗର୍ବ ଗୌରବ ସକାଶୁ ଅନ୍ୟକୁ ହୀନ ତୁଚ୍ଛ ବୋଲି ମନେକରି, ନିଜକୁ ଉନ୍ନତ ବୋଲି ମନେକରି ଅନ୍ୟକୁ ଘୃଣା କରିଛୁ। କିନ୍ତୁ ଈଶ୍ୱର କାହାର ପକ୍ଷପାତ କରନ୍ତି ନାହିଁ। ଈଶ୍ୱର କାହାର ପକ୍ଷପାତ କରନ୍ତି ନାହିଁ। ଗତ ବର୍ଷ ନେପାଳର କାଠମାଣ୍ଡୁ ସହରକୁ ଯାଇଥିଲୁ। କାଠମାଣ୍ଡୁର କେତେକ ନେପାଳୀ ବନ୍ଧୁ ଆମକୁ କହିଲେ, ଆଜ୍ଞା ଏତେ ଦୂରରୁ ଆସିଛନ୍ତି, ଏଠି ଗୋଟେ ପଶୁପତିନାଥ ମନ୍ଦିର ଅଛି, ବଡ଼ ପବିତ୍ର ମନ୍ଦିର, ପୁରା ଭାରତର ସବୁ ଲୋକ ତୀର୍ଥଯାତ୍ରା କରି ଏଠିକି ଆସୁଛନ୍ତି, ସେ ଦର୍ଶନ ନ କରି କେମିତି ଯିବେ? କହିଲେ, ହଉ ଚାଲ ଦର୍ଶନ କରିବାକୁ ଯିବା। ଦେଖିବାକୁ ଗଲୁ, ବହୁତ ବଡ଼ ମନ୍ଦିର ପ୍ରାଙ୍ଗଣ ଅଛି, ବହୁତ ବହୁତ ଭବ୍ୟ ମନ୍ଦିର। ହେଲେ ଭିତର ପାଖକୁ ପାଖକୁ ଗଲା ବେଳକୁ ସେଠି ଆଉଥରେ ଲେଖା ହେଇଛି, ସେଠି ଲେଖା ହେଇଛି, କଣ ଲେଖା ହେଇଛି? ଏଠି କେବଳ ରକ୍ଷଣଶୀଳ ହିନ୍ଦୁ ପ୍ରବେଶ କରିବେ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ଧର୍ମ, ୟୁରୋପୀୟ, ଅନ୍ୟ ଜାତି କେହି ପ୍ରବେଶ କରିପାରିବେ। ବଡ଼ ଦୁଃଖ ଲାଗିଲା। ଈଶ୍ୱର ବୋଲି ଯଦି ମାନୁଛୁ ତାହେଲେ କାହିଁକି ପକ୍ଷପାତ କରୁଛୁ? ଈଶ୍ୱର କି କେବଳ ଗୋଟିଏ ଜାତିର ଈଶ୍ୱର? ସେ କି ଅନ୍ୟ ଜାତିର ଈଶ୍ୱର ନୁହନ୍ତି? ସେମିତି ଯିହୁଦୀ ମାନେ ଭାବୁଥିଲେ ଈଶ୍ୱର ଖାଲି ଆମର ଈଶ୍ୱର, ଅନ୍ୟମାନଙ୍କର ଈଶ୍ୱର ନୁହନ୍ତି। ଏଇଟା ମଣିଷର ପ୍ରକୃତି, ମଣିଷର ସ୍ୱଭାବ। କେବଳ ଈଶ୍ୱରଙ୍କୁ ନିଜର ବୋଲି ଧରି ରଖିବ, ଅନ୍ୟ କାହାକୁ ଦେବୁ ନାହିଁ ବୋଲି କହୁଛନ୍ତି। ନାଇଁ, ଈଶ୍ୱର ସମସ୍ତଙ୍କର ଅଟନ୍ତି। ଈଶ୍ୱର କୌଣସି ଦେଶରେ, ଜାତିରେ, ଭାଷାରେ, ଧର୍ମରେ, ବର୍ଣ୍ଣରେ, କୂଳରେ, କୁଟୁମ୍ବରେ ସୀମିତ ନୁହନ୍ତି। ଈଶ୍ୱର ସମସ୍ତଙ୍କର ଈଶ୍ୱର। ସେଥିପାଇଁ ଶାସ୍ତ୍ର ଲେଖାଯାଏ, ସେ ତ ସମସ୍ତଙ୍କର ଏକ ଈଶ୍ୱର। ହାଲେଲୁୟା। ଆଜ୍ଞା, ସକାଳୁ ଉଠିଲେ ସୂର୍ଯ୍ୟ ଉଦୟ ହେଲା ବେଳକୁ ବାରଖମା ଲୋକ କହିବେ, ଏଠି ଦେଖ ଆମର ଗାଁର ସୂର୍ଯ୍ୟ ଉଦୟ ହେଲା। ବାରଖମା ଲୋକ ସୂର୍ଯ୍ୟକୁ ଦେଖି କଣ କହୁଛି? ଏଇଟା ଆମର ଗାଁର ସୂର୍ଯ୍ୟ, ଏତିକି ସୁନ୍ଦର ସୂର୍ଯ୍ୟ କୋଉଠି ନଥିବ। ବାଲିଗୁଡ଼ା ଲୋକ କହିବେ, ଏ ଚୁପ୍, ସବ୍ ଡିଭିଜନ ହେଡକ୍ୱାର୍ଟର ଆମେ, ଏଇଟା ବାଲିଗୁଡ଼ାର ସୂର୍ଯ୍ୟ। ଫୁଲବାଣୀ ଲୋକ କହିବେ, ନାଇଁ, ଆମେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଲୋକ, ଏ ସୂର୍ଯ୍ୟ ହଉଛି ଆମର ସୂର୍ଯ୍ୟ। ଭୁବନେଶ୍ୱର ଲୋକ କହିବେ, ଆମେ ଷ୍ଟେଟ୍ କ୍ୟାପିଟାଲର ଲୋକ ବାବୁ, ସୂର୍ଯ୍ୟ ହଉଛି ଆମର, ତମର ନାହିଁ। ଦିଲ୍ଲୀ ବାଲା କହିବେ, ଆମେ ହଉଛି ଇଣ୍ଡିଆର କ୍ୟାପିଟାଲର ଲୋକ, ସୂର୍ଯ୍ୟ ଆମର। ତମେ ଆମର ଆମର ହଉଥାଅ, ସୂର୍ଯ୍ୟକୁ କିଛି ଫରକ ପଡୁଛି? ସୂର୍ଯ୍ୟ କାହାର? କାହାର ନାହିଁ। ସୂର୍ଯ୍ୟ କାହାର ନାହିଁ, ସେ ସମସ୍ତଙ୍କର। ହାଲେଲୁୟା। ତେବେ ଏଇ ସୂର୍ଯ୍ୟକୁ ତମେ ବାଣ୍ଟି ପାରୁନ, ଏଇ ସୂର୍ଯ୍ୟକୁ ତମେ ସୀମିତ କରିପାରୁନ, ତାହେଲେ ସୂର୍ଯ୍ୟର ସୃଷ୍ଟିକର୍ତ୍ତା ଈଶ୍ୱରକୁ କେମିତି ସୀମିତ କରିପାରିବ? କି ପାରିବ ନାଇଁ। ଈଶ୍ୱର ଖାଲି ଏଇ ଗୋଟେ ଜାତିର ଈଶ୍ୱର, ଈଶ୍ୱର ଖାଲି ଏଇ କୂଳର ଦେବତା, ସେଇ କୂଳର ଏଇ ଘରର ଆରାଧ୍ୟ ଦେବତା କେମିତି ହେବେ? ସେ ପରା ସମସ୍ତଙ୍କର ଈଶ୍ୱର, ସମସ୍ତଙ୍କର ସୃଷ୍ଟିକର୍ତ୍ତା, ତାଙ୍କୁ ସୀମିତ କରିପାରିବା ନାହିଁ। ହାଲେଲୁୟା।
ତାଙ୍କୁ ସୀମିତ କରିପାରିବା ନାହିଁ। ସେ ସାରା ଜଗତର ଈଶ୍ୱର ଅଟନ୍ତି, ସାରା ଜଗତର ଈଶ୍ୱର। ହାଲେଲୁୟା। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ବୋଲ ଯୀଶୁ ମସିହ କି। ସାରା ଜଗତର ପ୍ରଭୁ ହେବା ଦରକାର। ହାଲେଲୁୟା। ଆଜି ସନ୍ଧ୍ୟାରେ ଟିକେ ଧ୍ୟାନରେ ଶୁଣନ୍ତୁ, ଗୋଟେ ସୁନ୍ଦର କଥା କହିବି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖା ହେଇଛି। ଯୋହନ ଲିଖିତ ସୁସମାଚାର 5 ପର୍ବକୁ ଆସନ୍ତୁ, ଯଦି ଆପଣଙ୍କ ପାଖରେ ବାଇବେଲ ଅଛି। 5 ପର୍ବ 39 ପଦରେ ଆଉ 40 ପଦରେ ଗୋଟେ କଥା ଲେଖା ହେଇଛି, ମୁଁ ପଢି ଦଉଛି, ଶୁଣନ୍ତୁ। ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ। ଧର୍ମର ଶାସ୍ତ୍ର ଅଛି ଅନେକ। ଆମ ଦେଶରେ ହିନ୍ଦୁ ଧର୍ମରେ 544 ଖଣ୍ଡ ଧର୍ମଶାସ୍ତ୍ର ଅଛି। କେତେ ଖଣ୍ଡ? 544 ଖଣ୍ଡ ଧର୍ମଶାସ୍ତ୍ର। 4 ବେଦ, 7 କାଣ୍ଡ ରାମାୟଣ, 18 ଖଣ୍ଡ ମହାଭାରତ, ବ୍ୟାକରଣ, ଦର୍ଶନ ଶାସ୍ତ୍ର, ଉପନିଷଦ, ଅମୁକ ଅମୁକ ଅନେକ ପୁରାଣ ଅଛି। ସବୁକୁ ମିଶେଇଲେ 544 ଖଣ୍ଡ ଧର୍ମଶାସ୍ତ୍ର। ପୃଥିବୀରେ ଅନେକ ଅନେକ ଧର୍ମଶାସ୍ତ୍ର ଅଛି। ଆଜ୍ଞା, ଯଦି ଧର୍ମର ଶାସ୍ତ୍ର, ତାହେଲେ ଧର୍ମ ବିଷୟରେ କଥା କହିବ, ଈଶ୍ୱରଙ୍କ ବିଷୟରେ କଥା କହିବ। ତେବେ ଧର୍ମଶାସ୍ତ୍ରରେ ଏକ ପୁରୁଷଙ୍କ ବିଷୟରେ ପ୍ରକାଶ କରାଯାଏ, ଏକ ନିରୂପିତ ବ୍ୟକ୍ତିଙ୍କ ବିଷୟରେ ପ୍ରକାଶ କରାଯାଏ। ସାଧୁ ପାଉଲ ଗୋଟେ ଜାଗାରେ ପ୍ରଚାର କଲାବେଳେ, ଏଥେନ୍ସ ବୋଲି ଗୋଟେ ଜାଗାରେ ପ୍ରଚାର କରୁଥିଲେ, ସେମାନେ ଖ୍ରୀଷ୍ଟିଆନ ଲୋକ ନଥିଲେ। ସେମାନଙ୍କ ପାଖରେ ପ୍ରଚାର କଲାବେଳେ ସେ ଗୋଟେ କଥା କହିଲେ। ପ୍ରେରିତ 17 ପର୍ବ, ପ୍ରେରିତ 17 ପର୍ବ ତାର 28 ପଦ ଲେଖାଯାଏ, କାରଣ ତାହାଙ୍କ ଠାରେ ଆମ୍ଭମାନଙ୍କର ଅସ୍ତି, ଗତି ଓ ସ୍ଥିତି, ଯେପରି ଆପଣମାନଙ୍କର ନିଜ କବିମାନଙ୍କ ମଧ୍ୟରୁ ସୁଦ୍ଧା କେତେକ କହିଅଛନ୍ତି। ଅର୍ଥାତ୍ ଆପଣମାନଙ୍କର ନିଜ ମହର୍ଷିମାନଙ୍କ ମଧ୍ୟରୁ, ଯେଉଁମାନେ ରଚକ ଶାସ୍ତ୍ର ଲେଖିଅଛନ୍ତି ଧର୍ମଶାସ୍ତ୍ର, ସେଇ ମହର୍ଷିମାନଙ୍କ ମଧ୍ୟରୁ କେତେକ କହିଅଛନ୍ତି, କାରଣ ଆମ୍ଭେମାନେ ମଧ୍ୟ ତାହାଙ୍କର ବଂଶ, ଆମ୍ଭେମାନେ ମଧ୍ୟ ତାହାଙ୍କର ବଂଶ। ଆମ ଦେଶରେ ଗୋଟେ ମନ୍ତ୍ର ଅଛି, ବସୁଧୈବ କୁଟୁମ୍ବକମ୍। କଣ ବୋଲି କୁହାଯାଏ? ବସୁଧୈବ କୁଟୁମ୍ବକମ୍। ବସୁଧୈବ କୁଟୁମ୍ବକମ୍ ବୋଲି କହିଲେ କଣ? ଏଇ ପୃଥିବୀ ହଉଛି ଗୋଟିଏ କୁଟୁମ୍ବ, ଗୋଟିଏ ପରିବାର। ଆମେ ସମସ୍ତେ ଭାଇ ଭାଇ, ଭଉଣୀ ଭଉଣୀ। ଏକ କୁଟୁମ୍ବରୁ, ଏକ ପରିବାରରୁ ପ୍ରଭୁ ପୃଥିବୀରେ ପୂର୍ଣ୍ଣ ହେବା ପାଇଁ ମନୁଷ୍ୟ ଜାତିକୁ ଆଶୀର୍ବାଦ କରିଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ସେ ପୃଥିବୀର ସର୍ବତ୍ର ବାସ କରିବା ପାଇଁ ଏକ ବ୍ୟକ୍ତି ଠାରୁ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି। ପ୍ରେରିତ 17 ପର୍ବ 26 ପଦରେ ଲେଖାଯାଏ, ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତି ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କ ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି। ଈଶ୍ୱର ଏକ ବ୍ୟକ୍ତି ଠାରୁ ମାନବ ଜାତିକୁ ସୃଷ୍ଟି କରିଅଛନ୍ତି। ହାଲେଲୁୟା। ଏ ବାବୁ, ଠିଆ ତ, ତୁ ଠିଆ ହ, ଟିକେ ଠିଆ ହ। ହାଲେଲୁୟା। ତୋର ନାଁ କଣ? ସୁମନ। ସୁମନ ନାୟକ। ତୋର ବାପାର ନାଁ କଣ? କୁନା ନାୟକ, ଟୁନା ନାୟକ। ଓକେ, ଧନ୍ୟବାଦ। ଥରେ ଜୋରେ ଭାଇଙ୍କ ପାଇଁ, ସାନ ପୁଅ ପାଇଁ ତାଳି ବଜେଇଦେବା। ହେଲେ ତୁ ଏକଲା ଆସିଛୁ କି? ତୋର ପୁଅ ଝିଅ?
ଆଣିନୁ? ପୁଅ ଝିଅକୁ ଆଣିନୁ କି? କୁଆଡ଼େ ଗଲେ ପୁଅ ଝିଅ? ସେ ମ୍ୟାରେଜ ହେଇନାହିଁ ପୁଣି, ଯେ ମ୍ୟାରେଜ ନହେଲେ ପୁଅ ଝିଅ ହେବେ ନାହିଁ? ହଁ, ମ୍ୟାରେଜ ନହେଲେ କେମିତି ପୁଅ ଝିଅ ହେବେ? ହେବେ କି? ହେଲେ ତାର ପୁଅ ଝିଅ ଏବେ କୋଉଠି ଅଛନ୍ତି? ମ୍ୟାରେଜ ହେଲେ ପୁଅ ଝିଅ ହେବେ ତ? ହେବେ କି ନାହିଁ? ହେଲେ ତାର ପୁଅ ଝିଅ ଏବେ କୋଉଠି ଅଛନ୍ତି? ତାର ପୁଅ ଝିଅ ଲୋକ ହସୁଛନ୍ତି ସିନା, ଟିକେ ଚିନ୍ତା କରେ। ଏବେ ତାର ପୁଅ ଝିଅ କୋଉଠି ଅଛନ୍ତି? ଏବେ ତାର ପୁଅ ଝିଅ ତାର ଭିତରେ ଥିବେ ନାଇଁ କି? ହେଲେ ତୁଇ ଜନ୍ମ ହେବା ଆଗରୁ କୋଉଠି ଥିଲୁ? ତୋର ବାପା ମାଙ୍କ ଭିତରେ ଥିଲୁ। ତୋର ବାପା ମା ଜନ୍ମ ହେବା ଆଗରୁ କୋଉଠି ଥିଲେ? ତାଙ୍କର ବାପା ମା ଭିତରେ। ତାଙ୍କର ବାପା ମା କୋଉଠି ଥିଲେ? ପଛକୁ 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 ଚାଲିଗଲେ ଏକ ବ୍ୟକ୍ତି ପାଖକୁ ଚାଲିଛି। ହାଲେଲୁୟା। ତାହେଲେ ଜୋରେ ତାଳି ବଜେଇକରି ମୋ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ପଛକୁ ପଛକୁ ଚାଲିଗଲେ ସମସ୍ତେ ଏକ ମନୁଷ୍ୟ ଠାରୁ ସୃଷ୍ଟି ହେଇଛନ୍ତି। ଏକ ମନୁଷ୍ୟ ଠାରୁ ସମଗ୍ର ମାନବ ଜାତିକୁ ପ୍ରଭୁ ସୃଷ୍ଟି କରିଛନ୍ତି। ବାଇବଲରେ ଲେଖାଯାଏ, ଆଉ ବାଇବଲ ସ୍ପଷ୍ଟ ରୂପେ ପ୍ରମାଣ ଦିଏ, ପ୍ରଭୁ ପ୍ରଥମେ ସେ ଏକ ମନୁଷ୍ୟକୁ ମୃତ୍ତିକାରୁ ଧୂଳିରୁ ନିର୍ମାଣ କଲେ, ଆଦମ ନାମ ଦେଲେ। ତାର ସନ୍ତାନ ମାନେ ହେଲେ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ମାରି ପକେଇଲେ ବନ୍ୟାରେ, ଜଳପ୍ଲାବନ ଦ୍ୱାରା। ଗୋଟିଏ ପରିବାରକୁ ରଖିଲେ, 8 ପ୍ରାଣୀକୁ ରଖିଲେ। ସେମାନେ ଜାହାଜରେ ବଞ୍ଚିଗଲେ। 8 ପ୍ରାଣୀ 3 କୁଟୁମ୍ବ ହେଲେ। 8 ପ୍ରାଣୀ 4 କୁଟୁମ୍ବ ହବା କଥା, କିନ୍ତୁ 8 ପ୍ରାଣୀ କେତେ କୁଟୁମ୍ବ ହେଲେ? 3 କୁଟୁମ୍ବ। କାହିଁକି? ଗୋଟେ ବାପା ମା ଠାରୁ 3ଟା ପୁଅ ଜନ୍ମ ହୋଇଥିଲେ। ଏବେ ବାପା ମା ରିଟାୟାର୍ଡ ହେଇଗଲେ, 3ଟା ପୁଅକୁ 3 କୁଟୁମ୍ବ କରିଦେଲେ। ସେମ, ହାମ, ଜେଫତ। ଏଇ 3 କୁଟୁମ୍ବରୁ ସମଗ୍ର ପୃଥିବୀର ମାନବ ସମାଜ ସୃଷ୍ଟି ହେଲେ। ହାଲେଲୁୟା। ତେବେ ସମସ୍ତଙ୍କର ଏକ ଈଶ୍ୱର, ଏକ ପ୍ରଭୁ। ସେଇ ଏକ ଈଶ୍ୱର, ଏକ ପ୍ରଭୁଙ୍କ ବିଷୟରେ ଶାସ୍ତ୍ରରେ ଲେଖାଯାଏ। ଶାସ୍ତ୍ର ପଢିଲେ ଈଶ୍ୱରଙ୍କୁ ଜାଣିବେ। କିଏ କଣ କହିଦେଲା ବୋଲି ମନ ଇଚ୍ଛା କହିଦେଲେ ଈଶ୍ୱରଙ୍କୁ ଜାଣିପାରିବେ ନାହିଁ। ଆଜିକାଲି ତ ବଡ ବିଚକ୍ଷଣ କଥା। ଯାଉଥିଲି ରାସ୍ତାରେ ଲେଖା ହେଇଛି କଣ, ମା ଫୁଲ ଝାଡୁ ଆଣି ବୋଲି ଲେଖା ହେଇଛି। ଫୁଲ ଝାଡୁ ଆଣି ମା। ମୁଁ କହିଲି ଫୁଲ ଝାଡୁ ଆଣି ତ ଆମେ ଫୁଲ ଝାଡୁ ତ ଝାଡୁ କରିବା ପାଇଁ ବ୍ୟବହାର କରୁ, ସେଟା ତମର ମା କେମିତି ହେଲା? ଡାଲ ଖାଇ, ଖରା ଖାଇ, ଆଉ କିଏ କିଏ ଖାଇ ସବୁ ଅଛି। ଏଇଟା କୁଆଡୁ ଆସିଲେ? ତାଙ୍କ ବିଷୟରେ କୋଉଠି ଲେଖା ହେଇଛି? ନାଇଁ, କିଛି ଲେଖା ହେଇନାହିଁ। ଗୋଟେ ସିନ୍ଦୁର ଲଗେଇଦେଲୁ, ନାଲି କପଡ଼ା ଗୋଟେ ବାନ୍ଧିଦେଲୁ, ତ ଯିଏ ସେ ମୁଣ୍ଡିଆ ମାରିକି ଚାଲିଗଲେ। ନାଇଁ ଆଜ୍ଞା, ଈଶ୍ୱରଙ୍କ ବିଷୟରେ ଶାସ୍ତ୍ରରେ ପ୍ରମାଣ ଅଛି। ଏଇଟା ଅଜ୍ଞାନତାର ଫଳ। ଯେତେବେଳେ ମଣିଷ ଜ୍ଞାନ ପାଇବ, ସେ ଜ୍ଞାନ ପାଇଲେ ଈଶ୍ୱରଙ୍କୁ ଚିହ୍ନିବ, ଈଶ୍ୱରଙ୍କୁ ଜାଣିବ। ବେଦ ପାଠେତ ବିପ୍ରାଣମ ବ୍ରହ୍ମಂ ଜାନେତ ବ୍ରାହ୍ମଣମ। ଯେ ବେଦ ପାଠ କରେ ସିଏ ହଉଛି ବିପ୍ର, ଜ୍ଞାନୀ, ପଣ୍ଡିତ। ଯେ ବ୍ରହ୍ମଙ୍କୁ ଚିହ୍ନେ, ଈଶ୍ୱରଙ୍କୁ ଚିହ୍ନେ, ଜାଣେ, ସେ ହଉଛି ଅସଲ ବ୍ରାହ୍ମଣ। ଆଉ ଇଆଡେ ସିଆଡେ ସିନ୍ଦୁର ଲଗେଇକିରି ମୁଣ୍ଡିଆ ମାରିବାଟା ଠିକ ନାହିଁ। ଶାସ୍ତ୍ରରେ ଅଛି କି ନାହିଁ ଆଗ ଦେଖ, କାରଣ ଶାସ୍ତ୍ର ଦ୍ୱାରା ଈଶ୍ୱରଙ୍କୁ ଜାଣିପାରିବ। ତେଣୁ ଆମ ଦେଶର ଶାସ୍ତ୍ରରେ ବୈଦିକ ମନ୍ତ୍ରରେ ଲେଖା ହେଇଛି, ବାକ୍ୟ ବୈ ବ୍ରହ୍ମಂ ଶବ୍ଦ ବୈ ବ୍ରହ୍ମಂ ଶବ୍ଦାକ୍ଷରମ ପରମ ବ୍ରହ୍ମಂ। କଣ ଲେଖାଯାଏ? ବାକ୍ୟ ବୈ ବ୍ରହ୍ମಂ ଶବ୍ଦ ବୈ ବ୍ରହ୍ମಂ ଶବ୍ଦାକ୍ଷରମ ପରମ ବ୍ରହ୍ମಂ। ତାର ଅର୍ଥ ବାକ୍ୟ ହିଁ ଈଶ୍ୱର, ଶବ୍ଦ ହିଁ ଈଶ୍ୱର, ଶବ୍ଦ ଅକ୍ଷର ପରମ ଈଶ୍ୱର। ବାଇବଲ ଶାସ୍ତ୍ରରେ ବି ସେଟା ହିଁ ଲେଖା ହେଇଛି, କୁରାନରେ ବି ସେଟା ଲେଖା ହେଇଛି। ଖୁଦାଏ କଲାମ, କଲାମେ ଖୁଦା ବୋଲି ଲେଖା ହେଇଛି। ଈଶ୍ୱରଙ୍କର ବାକ୍ୟ, ବାକ୍ୟ ରୂପୀ ଈଶ୍ୱର। ବୈଦିକ ଶାସ୍ତ୍ର ଲେଖାଯାଏ ବାକ୍ୟ ବୈ ବ୍ରହ୍ମಂ ଶବ୍ଦ ବୈ ବ୍ରହ୍ମಂ ଶବ୍ଦାକ୍ଷରମ ପରମ ବ୍ରହ୍ମಂ। ବାଇବଲ କଣ ଲେଖା ହେଇଛି? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ଈଶ୍ୱରଙ୍କୁ ଜାଣିବା ପାଇଁ ବାକ୍ୟ ଜାଣିବାକୁ ପଡିବ, ଶାସ୍ତ୍ର ଜାଣିବାକୁ ପଡିବ, କାରଣ ଶାସ୍ତ୍ରରେ ତାହାଙ୍କ ବିଷୟରେ ଲେଖାଯାଏ। ତେଣୁ ଯୋହନ 5 ପର୍ବ 39 ପଦ ଲେଖା ହେଇଛି, ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛୁ ବୋଲି ମନେ କରୁଅଛ। କିଛି ଲୋକ ଶାସ୍ତ୍ର ପଢି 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 ଆମେ ଅନନ୍ତ ଜୀବନ ପାଇଗଲୁ, ମୋକ୍ଷ ପାଇଗଲୁ, ପରିତ୍ରାଣ ପାଇଲୁ ବୋଲି ମନେ କରୁଛନ୍ତି। ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ସେଇ ଧର୍ମଶାସ୍ତ୍ର ଯୀଶୁଙ୍କ ବିଷୟରେ, ଜଣେ ପୁରୁଷ, ଜଣେ ବ୍ୟକ୍ତିଙ୍କ ବିଷୟରେ ସାକ୍ଷ୍ୟ ଦେଉଅଛି। 40 ପଦ ଲେଖା ଅଛି, କିନ୍ତୁ ତୁମେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ। ଜୀବନ ପାଇବା ପାଇଁ ହେଲେ ସେଇ ବ୍ୟକ୍ତିଙ୍କ ନିକଟକୁ ଆସିବାକୁ ପଡିବ। ଶାସ୍ତ୍ରରେ ଯାହାଙ୍କ ବିଷୟରେ ଲେଖାଯାଇଛି, ଶାସ୍ତ୍ରରେ ଯେଉଁ ବ୍ୟକ୍ତିଙ୍କ ବିଷୟରେ କୁହାଯାଇଛି, ସେଇ ବ୍ୟକ୍ତିଙ୍କ ନିକଟକୁ ଆସିଲେ ଜୀବନ ପାଇବ। ହାଲେଲୁୟା। ଦିନେ ଏମିତି ଗୋଟେ ଘଟଣା ଘଟିଲା। ଛତିଶଗଡ଼ରେ କୋରବା ବୋଲି ଗୋଟେ ଜାଗା ଅଛି, ବିଲାସପୁର ଆରପଟେ କୋରବା ବୋଲି ଗୋଟେ ସହର, ସେଠି କୋଲ ମାଇନ୍ ସବୁ ଅଛି। ସେଇ କୋରବା ଅଞ୍ଚଳରେ ଜଣେ ପ୍ରଭୁଙ୍କର ଦାସ ଜଣେ ପାଳକ ମହାଶୟ ଅଛନ୍ତି। ଦିନେ ସିଏ ଜଣେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପାଇଁ ଗଲେ। ଆମ ଦେଶରେ 4 ଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି, 4ଟି ପୀଠ ଅଛି, 4ଟି ମଠ ଅଛି, 4ଟି ପୀଠ, 4 ଶଙ୍କରାଚାର୍ଯ୍ୟ। ସେଇ ଶଙ୍କରାଚାର୍ଯ୍ୟ ଭିତରୁ ତାଙ୍କ ନାଁ କ'ଣ? ସରସ୍ୱତୀ କି ସରସ୍ୱତୀ ଜଣେ। ତାଙ୍କୁ ଭେଟ କରିବା ପାଇଁ ଗଲେ। ଯେତେବେଳେ ଭେଟ କରିବା ପାଇଁ ଗଲେ, ସେଇ ଶଙ୍କରାଚାର୍ଯ୍ୟଙ୍କ ଠାରୁ ପରମିଶନ ନେଇଥିଲେ, ସାକ୍ଷାତ କରିବା ପାଇଁ ସମୟ ନେଲେ, ଆପଏଣ୍ଟମେଣ୍ଟ ନେଲେ। ଯେତେବେଳେ ମଠ ପାଖରେ ପହଞ୍ଚିଲେ, ତାଙ୍କର ଆଶ୍ରମରେ ପହଞ୍ଚିଲେ, ଶଙ୍କରାଚାର୍ଯ୍ୟଙ୍କ ଆଖପାଖରେ ତ ବହୁତ ତାଙ୍କର ଚେଲା ଚେପଟା ସବୁ ଥିଲେ। ସେମାନେ କହିଲେ, କିଏ ତମେ? ଇଏ କହିଲେ, ଆଜ୍ଞା ମୁଁ ଜଣେ ପାଳକ, ମୁଁ ପ୍ରଭୁ ଯୀଶୁଙ୍କର କଥା କହେ। ଆଉ ତମେ ଏମିତି ଏଇଠି କୁଆଡ଼େ ଆସିଲ? ତମେ ବିଦେଶୀ ଧର୍ମ ପାଳକ, ଏଠି କେମିତି ଆସିଲ? ଯାଅ ଯାଅ, ପଳା ପଳା। କହିଲେ, ନାଇଁ ନାଇଁ, ମହାରାଜ ମତେ ସମୟ ଦେଇଛନ୍ତି, ଶଙ୍କରାଚାର୍ଯ୍ୟ ମହାରାଜ ମତେ ସମୟ ଦେଇଛନ୍ତି। ସେମାନେ ଯାଇକି ପଚାରିଲେ, ଆଜ୍ଞା ଏମିତି ଜଣଙ୍କୁ ସମୟ ଦେଇଥିଲେ? ଆରେ ହଁ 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 ହଁ, ଆସିବାକୁ ଦିଅ, ଆସିବାକୁ ଦିଅ। ସେ ପାଳକ ଆଜ୍ଞାଙ୍କୁ ଭିତରକୁ ଡାକିଲେ। ଡାକିଲା ପରେ ତାଙ୍କର ଚେଲାମାନଙ୍କୁ ତାଙ୍କ ରୁମ୍ କହିଲେ, ରୁମ୍ ଖାଲି କର, ସବୁ ବାହାରକୁ ଯାଅ, ତମେ ସବୁ ବାହାରକୁ ଯାଅ, ଆମେ 2 ଜଣ ଖାଲି ଏଇ ରୁମ୍ରେ ରହିବୁ। ସମସ୍ତେ ବାହାରକୁ ଗଲା ପରେ ଏଇ 2 ଜଣ ରୁମ୍ରେ ଅଛନ୍ତି। କହିଲେ କବାଟଟା ବନ୍ଦ କରିଦିଅ। କବାଟ ବନ୍ଦ କଲେ। କହିଲେ କ'ଣ କଥା, କାହିଁକି ଆସିଲ? କହିଲେ ଆଜ୍ଞା ଆପଣ ତ ଶଙ୍କରାଚାର୍ଯ୍ୟ, ବଡ଼ ଧର୍ମଗୁରୁ, ଆପଣଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ ଆସିଲେ। କ'ଣ କଥା ହେବ? ନାଇଁ, ପ୍ରଭୁ ଯୀଶୁଙ୍କ କଥା ଟିକେ ହେବା ପାଇଁ ଆସିଲେ। ଟିକେ ରୁହ, ଟିକେ ରୁହ। ସେ ଯୋଉ ଗାଦି ଉପରେ ବସିଥିଲେ, ସେ ଗାଦି ତଳେ ଗୋଟେ ସିକ୍ରେଟ ଡ୍ରୟାର ଥିଲା। ସେ ଡ୍ରୟାରକୁ ଖୋଲିଲେ, ଭିତରେ ଗୋଟେ ପବିତ୍ର ଶାସ୍ତ୍ର ବାଇବଲ ବାହାର କଲେ। ହାଲେଲୁୟା, ବୋଲ ୟେଶୁ ମସିହ କି। ସେ ପବିତ୍ର ବାଇବଲ ବାହାର କଲେ, କହିଲେ ଆଚ୍ଛା ତମେ ୟା ବିଷୟରେ କହିବ ତ, ମୋ ପାଖରେ ଅଛି, ମୁଁ ଏଇଟା ପଢୁଛି, ଏଇଟା ନ ପଢିଲେ ପ୍ରବଚନ କେହି କରିପାରିବେ ନାହିଁ। ଆଜି ଯେତେ ପ୍ରବଚନ ହଉଛି ଆଜ୍ଞା, ବାଇବଲ ଶାସ୍ତ୍ର ନହେଲେ ପ୍ରବଚନ ହବ ନାହିଁ। ଜଣେ ବାବା ଧରା ପଡ଼ିଛନ୍ତି, କଣ ତାଙ୍କ ନାଁ? କେନ୍ଦ୍ରାପଡ଼ାର ସାରଥୀ ବାବା। ସାରଥୀ ବାବାଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି, ଯେତେବେଳେ ସେ ଧରା ପଡ଼ିଲେ ବଡ଼ ବିଚଳିତ ଅଛନ୍ତି, ଏମିତି ଏମିତି ହଉଛନ୍ତି, ବିରକ୍ତ ହେଇଯାଉଛନ୍ତି। ଆଉ ମିଡ଼ିଆ ବାଲା ତାଙ୍କୁ ପଚାରୁଛନ୍ତି, ଆପଣ କ'ଣ କହିବେ, କ'ଣ କହିବେ? କହିଲା ବେଳକୁ ସେ କହିଲେ ମୋତେ ସବୁ ଏମିତି ଏମିତି ଧରି ଦେଇଛନ୍ତି, ଅମୁକ ଅମୁକ କହୁ କହୁ ପାଟିରୁ ଗୋଟେ କଥା ବାହାରିଗଲା, ଆରେ ପ୍ରଭୁ ଯୀଶୁଙ୍କୁ ତ ଛାଡ଼ିଲେ ନାହିଁ, ଆଉ କ'ଣ ମତେ ଛାଡ଼ିବେ? ହଁ, ତମେ ପ୍ରଭୁ ଯୀଶୁଙ୍କ କଥା କେମିତି ଜାଣିଲ? ବାଇବଲ ପଢିକି ପ୍ରବଚନ କରନ୍ତି। ଯେତେ ପ୍ରବଚନ ଆଜି ଟେଲିଭିଜନ ଚ୍ୟାନେଲରେ ଚାଲିଛି, ଟିକେ ଧ୍ୟାନରେ ଶୁଣନ୍ତୁ, ବାଇବଲର କଥା ନିଶ୍ଚିତ ଥିବ। ହାଲେଲୁୟା। ଶାସ୍ତ୍ରର କଥା ନିଶ୍ଚିତ ଥିବ ଆଜ୍ଞା। ଶାସ୍ତ୍ରରେ ତାହାଙ୍କ ବିଷୟରେ ଲେଖା ହେଇଛି, ଏଥିରେ ପକ୍ଷପାତ କରିବା ଦରକାର ନାହିଁ। ସେ ଜୀବନଦାତା, ତାହାଙ୍କ ନିକଟକୁ ଆସିଲେ ଜୀବନ ପାଇବ। ଏହି ଶଙ୍କରାଚାର୍ଯ୍ୟ କହିଲେ, ମୁଁ ଜାଣେ ଯୀଶୁ କିଏ, ଯୀଶୁ କିଏ ମୁଁ ଜାଣେ। ସେ ହେଉଛନ୍ତି ସର୍ବତ୍ୟାଗୀ ସନ୍ନ୍ୟାସୀ, ଆଜନ୍ମ ବ୍ରହ୍ମଚାରୀ, ଜଗତର ତ୍ରାଣକର୍ତ୍ତା, ଏକମାତ୍ର ପ୍ରାୟଶ୍ଚିତକାରୀ ବୋଲି କହିଲେ। ବୋଲ ୟେଶୁ ମସିହ କି। ସେ ସର୍ବତ୍ୟାଗୀ ସନ୍ନ୍ୟାସୀ, ଆଜନ୍ମ ବ୍ରହ୍ମଚାରୀ, ଏଇ ଜଗତର ଏକମାତ୍ର ପ୍ରାୟଶ୍ଚିତକାରୀ। ଆଗେ ଅନ୍ୟମାନେ ଆସିଲେ, ରଥରେ ଚଢିଲେ, ଘୋଡ଼ାରେ ଚଢିଲେ, ସିଂହାସନରେ ବସିଲେ, ମୁକୁଟ ପିନ୍ଧିଲେ, ଅସ୍ତ୍ରଶସ୍ତ୍ର ଉଠାଇଲେ, ଯୁଦ୍ଧ କଲେ, ରାଜ୍ୟ ଜୟ କଲେ, ରାସଲୀଳା କଲେ, ଅନେକ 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 କାର୍ଯ୍ୟ କଲେ, କିନ୍ତୁ ପ୍ରାୟଶ୍ଚିତ କରିବା ପାଇଁ, ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବା ପାଇଁ, ଆପଣର ସର୍ବସ୍ୱ ତ୍ୟାଗ କରିବା ପାଇଁ କେହି ନାହିଁ, କେହି ଅବତାର ଆସିଲେ ନାହିଁ। ଦିନେ ଜଣେ ଲୋକ ପ୍ରଭୁ ଯୀଶୁଙ୍କୁ କହିଲେ, ପ୍ରଭୁ ମୁଁ ତମ ପଛରେ ଯିବି, ତମେ ଯୁଆଡ଼େ ଯିବ ମୁଁ ତମ ପଛରେ ଯିବି। ସେ କହିଲେ, କୁଆଡ଼େ ଯିବି ମୁଁ? ଆକାଶ ପକ୍ଷୀର ବସା ଅଛି, କୋକିଶିଆଳିର ଗାତ ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଏମିତି ଦିନେ ଗୋଟେ ଜାଗାରେ ପ୍ରବଚନ କରୁଥିଲେ, ଆଉ ଅନେକ ଗହଳି ଥିଲେ। ଜଣେ ତାଙ୍କ ପାଖକୁ ଆସିଲେ, ଆଜ୍ଞା ଆପଣଙ୍କର ମା ଆଉ ଭାଇ ଭଉଣୀମାନେ ଆସୁଛନ୍ତି ଦେଖା କରିବା ପାଇଁ। ଯୀଶୁ କହିଲେ, କିଏ ମୋର ମା, କିଏ ମୋର ଭାଇ, କିଏ ମୋର ଭଉଣୀ? ଯେ କିଏ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ମୋର ଭାଇ, ମୋର ଭଉଣୀ, ସେ ମୋର ମା। ସେ ପିତା ମାତା ଭ୍ରାତା ଭଗ୍ନୀ ସର୍ବସ୍ୱ ପରିତ୍ୟାଗ କରି ସର୍ବତ୍ୟାଗୀ ସନ୍ନ୍ୟାସୀ, ନିଜର ବୋଲି କିଛି ରଖିନାହାନ୍ତି। ଦିନେ ଜଣେ ଜୈନ ଧର୍ମାବଲମ୍ବୀ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଦିଲ୍ଲୀରେ ଆମେ ପ୍ରଭୁଙ୍କ ସେବା କଲାବେଳେ ସେ ମୋ ପାଖକୁ ଆସିଲେ ଆଉ କହିଲେ, ଆଜ୍ଞା ଏଇ ଯୀଶୁଙ୍କର ମଠ କୋଉଠି କହିଲେ ବୋଲି ପଚାରିଲେ। ମୁଁ କହିଲି, ଯୀଶୁଙ୍କର ମଠ? ନାଇଁ ନାଇଁ, ଯୀଶୁଙ୍କର ଆଶ୍ରମ ତ ଥିବ ନା, ଯୀଶୁଙ୍କର ଆଶ୍ରମ କୋଉଠି ଟିକେ ଆଡ୍ରେସ ଦେଲେ। ମୁଁ କହିଲି, କାହିଁକି ପଚାରୁଛନ୍ତି? ନାଇଁ ଆଜ୍ଞା, ମୁଁ ଟିକେ ଜାଣିବାକୁ ଚାହୁଁଛି ଯୀଶୁଙ୍କର ମଠ କୋଉଠି, ଆଶ୍ରମ କୋଉଠି। ପବିତ୍ର ଆତ୍ମା ମୋ ମନରେ କହିଲେ, ଏଟା ସାଧାରଣ ପ୍ରଶ୍ନ ନାହିଁ ରେ ବାବୁ, ତୁଇ ଉତ୍ତର ଦେ ନା, ତୁଇ ଚୁପ୍ ରହ, ମୁଁ ଉତ୍ତର ଦେବି ବୋଲି କହିଲେ। ହାଲେଲୁୟା। ତ ମୁଁ କହିଲି, ଆଜ୍ଞା ଆପଣ ବସନ୍ତୁ, ପଚାରିବା ତାଙ୍କୁ ବୋଲି କହିଲେ। କାହାକୁ? ନା ଯାହା କଥା ପଚାରୁଛ ତାଙ୍କୁ ପଚାରିବ, ଯୀଶୁଙ୍କ କଥା ପଚାରିବ, କୋଉଠି ଅଛନ୍ତି, ଟେଲିଫୋନ ନମ୍ବର ରଖିଛ, ଫୋନ କରିବ। ମୁଁ କହିଲି ଅଛି ମୋ ପାଖରେ, ବସୁନ ମୁଁ ପଚାରିଦେବି କହିଲେ।
ବାଇବେଲ ଖୋଲିଲୁ ଆଉ ଗୋଟେ ବାକ୍ୟ ପଢିଲୁ, ଯୋଉ ଜାଗାରେ ଏଇ କଥା ଲେଖା ହେଇଛି। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଆକାଶ ପକ୍ଷୀର ବସା ଅଛି, କୋକି ଶିଆଳିର ଗାତ ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଏଇ କଥା ଯେତେବେଳେ ମୁଁ ପଢିଲି, କହିଲେ କଣ କହିଲେ, କଣ କହିଲେ, ଆଉଥରେ ପଢନ୍ତୁ। ଆଉଥରେ ପଢିଦେଲି ଜୋରରେ। ତାଙ୍କର ଆଖି ବଡ ବଡ ହେଇଗଲା, ଠିଆ ହେଲେ, ହାତ ଯୋଡ଼ିଦେଲେ, ଆଜ୍ଞା ମୁଁ ଏଇଟା ତ ଖୋଜୁଥିଲି ଆଜ୍ଞା। କଣ ଏଇଟା ଖୋଜୁଥିଲେ, କଣ କଥା? ତାଙ୍କର କାହାଣୀ ଆରମ୍ଭ କଲେ। ତାଙ୍କର କାହାଣୀ କଣ? ସିଏ ହେଉଛନ୍ତି ଜୈନ ଧର୍ମାବଲମ୍ବୀ। ଜୈନ ଧର୍ମର ଦୁଇଟି ମତ ଅଛି, ଶ୍ୱେତାମ୍ବର, ଦିଗାମ୍ବର। ନାଗା ବାବା ମାନେ ଅଛନ୍ତି, ସେମାନେ ସଂସାର ତ୍ୟାଗ କରି ବସ୍ତ୍ର ମଧ୍ୟ ନ ପିନ୍ଧିବା ବାବା ମାନେ ଅଛନ୍ତି ତାଙ୍କର, ମାନେ ସର୍ବତ୍ୟାଗୀ ସନ୍ନ୍ୟାସୀ ବୋଲି ସେମାନେ ନିଜକୁ କହନ୍ତି। କିନ୍ତୁ ତାଙ୍କର ଯୋଉଠି ମଠ ଅଛି ସେଇଟା 5 ଷ୍ଟାର ହୋଟେଲ ପରି ବନେଇଛନ୍ତି। ଇଏ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ବହୁତ ବହୁତ ଟଙ୍କା ପଇସା ଦେଇଛନ୍ତି ବାବାମାନଙ୍କୁ। ହେଲେ ପରେ ପରେ ଦେଖିଲେ ବାବାମାନେ ତ ହେଲିକପ୍ଟର ବୁଲୁଛନ୍ତି, ବାବାମାନେ ତ ଏୟାର କଣ୍ଡିସନରେ ବୁଲୁଛନ୍ତି, ଆଉ ବାବା ବୋଲି କହୁଛନ୍ତି ଲୋଭ ମୋହ ମାୟା ତ୍ୟାଗ କର, ସନ୍ନ୍ୟାସ ଅବଲମ୍ବନ କର ବୋଲି ଲୋକମାନଙ୍କୁ ଶିକ୍ଷା ଦଉଛନ୍ତି, ହେଲେ ନିଜେ ବିଳାସ ବ୍ୟସନ ରହୁଛନ୍ତି। ଏଣୁ ୟାଙ୍କ ମନ ଟିକେ କଚା ହେଇଯାଇଥିଲା, ଦୁଃଖୀ ହେଇଯାଇଥିଲେ। କହିଲେ ନାଇଁ, ଏସବୁ ଠକ ଭଣ୍ଡ, ୟାଙ୍କ ପଛରେ ଯିବି ନାହିଁ ବୋଲି ସେ ମନେ ମନେ ସ୍ଥିର କରିଥିଲେ। ମନରେ ଗୋଟେ ପଣ କରିଥିଲେ, ଏମିତି ଗୋଟେ ବାବା ଦରକାର ମତେ ଯାହାର ନିଜର ବୋଲି କିଛି ନଥିବ, ଯେ ଖାଲି ଗୋଟେ ଲଙ୍ଗଟରେ ଥିବେ, ଖାଲି ଗୋଟେ ଲଙ୍ଗଟ ପିନ୍ଧିଥିବେ, ନିଜର ବୋଲି କିଛି ନଥିବ, ସେମିତି ଯଦି କୋଉଠି ବାବାକୁ ଦେଖିବି ବୋଲେ ତାକୁ ମୋର ଗୁରୁ ବୋଲି ମାନିବି ବୋଲି ମନରେ ପଣ କରିଛନ୍ତି। ଦିଲ୍ଲୀ ସହରରେ ରହୁଛନ୍ତି। ମୁଁ ସେତେବେଳେ CBNରେ କାର୍ଯ୍ୟ କରୁଥାଏ, ପ୍ରଭୁଙ୍କର ସେବା କରୁଥାଏ। ଦିନେ ସକାଳେ ପ୍ରଭୁଙ୍କର କାର୍ଯ୍ୟକ୍ରମ ଟେଲିଭିଜନ ଆସିଛି, ଆଉ ସେ ଘରେ ବସିକି ଜଳଖିଆ ଖାଉ ଖାଉ ଟେଲିଭିଜନରେ ଅନ୍ କରିଦେଇଛନ୍ତି, ଏଇଟା ଆସିଛି। ଆଉ ହଠାତ୍ ଦେଖିଲା ବେଳକୁ ପ୍ରଭୁ ଯୀଶୁ କ୍ରୁଶ ଉପରେ ଟଙ୍ଗା ଯାଇଛନ୍ତି, ତାଙ୍କର ଖାଲି ଗୋଟେ ଲଙ୍ଗୋଟ ଅଛି, ଦେହରେ ଆଉ କିଛି ବସ୍ତ୍ର ନାହିଁ। ହଠାତ୍ କରି ଏଇଟା କଣ? ଆରେ ମୁଁ ଯାହାକୁ ଖୋଜୁଥିଲି ଏଇଟା ସିଏ ତ ନୁହନ୍ତି। ତଳେ ଗୋଟେ ଟେଲିଫୋନ ନମ୍ବର ଯାଉଥିଲା ମୋର, ସାଙ୍ଗେ ସାଙ୍ଗେ ଫୋନ ନୋଟ୍ କଲେ ଆଉ ଫୋନ କରିକି ମତେ କହିଲେ, ଆଜ୍ଞା ମୁଁ ଟିକେ ଆପଣଙ୍କ ସାଙ୍ଗେ ଦେଖା କରିବାକୁ ଚାହୁଁଛି। ମୁଁ କହିଲି ଆସନ୍ତୁ, ମତେ ଟିକେ ଯୀଶୁଙ୍କ ବିଷୟରେ ଜାଣିବାର ଅଛି, ଆପଣଙ୍କ ପାଖକୁ ଆସିପାରିବି କି? ମୁଁ ଅମୁକ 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 କହିଲେ। ମୁଁ କହିଲି ହଉ ଆସନ୍ତୁ। ତାଙ୍କୁ ମୁଁ ଡାକିଲି, ପାଖକୁ ଆସିଲେ। ଆସିଲା ପରେ ପ୍ରଶ୍ନ ପଚାରିଲେ, ଯୀଶୁଙ୍କର ମଠ କୋଉଠି, ଆଶ୍ରମ କୋଉଠି? ଯେତେବେଳେ ଯୀଶୁଙ୍କ କଥା ଶୁଣେଇଦେଲି, ଯୀଶୁ ନିଜେ କହୁଛନ୍ତି ତାଙ୍କର ମଠ ନାହିଁ କି ଆଶ୍ରମ ନାହିଁ, ରହିବାର ଜାଗା ନାହିଁ, ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ସେତେବେଳେ ଠିଆ ହେଇ ପଡ଼ିଲେ, ଆଜ୍ଞା ୟାଙ୍କୁ ତ ମୁଁ ଖୋଜୁଥିଲି, ଏମିତି ଗୋଟେ ବାବା ଗୁରୁଙ୍କୁ ମୁଁ ଖୋଜୁଥିଲି, ଆଜିଠାରୁ ମୁଁ ତାଙ୍କୁ ମୋର ଜୀବନ ଦେବି। ଆଜ୍ଞା ସେଇଦିନ ଯୀଶୁଙ୍କୁ ଗ୍ରହଣ କଲେ, ପରବର୍ତ୍ତୀ ସମୟରେ ବାପ୍ତିସ୍ମ ନେଇକି ଭଲ ବିଶ୍ୱାସ ହେଇକି ଆଜି ଅଛନ୍ତି। ବୋଲ ୟେଶୁ ମସିହ କି ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ନାମର ଗୌରବ ହେଉ। ଶାସ୍ତ୍ରରେ ତାହାଙ୍କ ବିଷୟରେ ଲେଖାଯାଏ, ତେବେ ଲୋକମାନେ ଶାସ୍ତ୍ର ତ ପଢୁଛନ୍ତି କିନ୍ତୁ ତାହାଙ୍କୁ ଚିହ୍ନି ପାରୁନାହାନ୍ତି, ତାହାଙ୍କୁ ଜାଣି ପାରୁନାହାନ୍ତି। କାରଣ ଶାସ୍ତ୍ର ଗୋଟେ ପ୍ରହେଳିକା ପରି। ଟିକେ ଧ୍ୟାନରେ ଶୁଣନ୍ତୁ, ଆପଣମାନେ ତ ଜ୍ଞାନୀ ମାନେ, ଗୁଣୀ ମାନେ, ଟିକେ ଧ୍ୟାନରେ ଶୁଣୁଥାନ୍ତୁ। ଶାସ୍ତ୍ର ହଉଛି ଗୋଟେ ଢଗ ପରି, ପ୍ରହେଳିକା ପରି। ଢଗକୁ ସିଧା ବୁଝାଯାଏ ନା, ଟିକେ ବଙ୍କେଇକିରି ବୁଝାଯାଏ। ଢଗକୁ ଟିକେ ବଙ୍କେଇକିରି ବୁଝାଯାଏ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବେଲରେ ଲେଖା ଅଛି, ଯିଶାଇୟ 28 ପର୍ବ 10 ପଦ ଲେଖା ଅଛି। ଯିଶାଇୟ 28 ପର୍ବ 10 ପଦ ଲେଖା ଅଛି, କାରଣ ଏ ତ ବିଧି ଉପରେ ବିଧି, ବିଧି ଉପରେ ବିଧି, ଧାଡ଼ି ଉପରେ ଧାଡ଼ି, ଧାଡ଼ି ଉପରେ ଧାଡ଼ି, ଏଠି ଅଳ୍ପ ସେଠି ଅଳ୍ପ। ଈଶ୍ୱରଙ୍କ ବିଷୟର ଜ୍ଞାନ ବିଧି ଉପରେ ବିଧି, ବିଧି ଉପରେ ବିଧି, ଧାଡ଼ି ଉପରେ ଧାଡ଼ି, ଧାଡ଼ି ଉପରେ ଧାଡ଼ି, ଏଠି ଅଳ୍ପ ସେଠି ଅଳ୍ପ, ଯୋଡ଼ି ଦେଲେ ଯାଇକି ପ୍ରକୃତ ଅର୍ଥ ବୁଝା ପଡ଼ିବ। ଆଉ ଏଠି ଟିକେ ଧରିକିରି ଏଇଟା ହିଁ ଅର୍ଥ ବୋଲି ଧରିଲେ ହବ ନାହିଁ। ଏଇଟା ହିଁ ଆମର ଶିକ୍ଷା, ଏଇଟା ହିଁ ଆମର ଡକ୍ଟ୍ରିନ୍, ଏଇଟା ହିଁ ଆମର ମାନ୍ୟତା ବୋଲି କହିଲେ ହବ ନାହିଁ। ସମ୍ପୂର୍ଣ୍ଣ କ୍ଲିୟର ପିକ୍ଚର ପାଇବା ପାଇଁ ସବୁକୁ ଯୋଡ଼ିବାକୁ ପଡ଼ିବ। ଢଗର ଅର୍ଥ ଅଲଗା ଥାଏ। ଗୋଟେ ଢଗ ମୁଁ କହିବି, ଦେଖିବା କିଏ ତାର ଅର୍ଥ କହିପାରିବ। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ। ତାର ଅର୍ଥ କଣ? ଆଉ ଟିକେ ଜୋରେ। ଆରେ ଜାଲ ତ ଦୁଇଟା ଅକ୍ଷର ଜାଲ କହିଦେଲେଣି, ତାହେଲେ ଏତେ ତିନି ଲାଇନିଆ ଗୀତ କାହିଁକି ଗାଇଦେଲ? ଏଇଟା ହଉଛି ଢଗ। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ। ତାର ଅର୍ଥ କଣ ବୁଝାଯାଉଛି? ଚଢ଼େଇ ନାହିଁ ସେଟା, ସେଟା କଣ? ଜାଲ। ନାଇଁ ଚଢ଼େଇ ତ ହେଇଥିବ, ଆଉ ଚଢ଼େଇ ବୋଲି କହିଲେ ପରା ଚଢ଼େଇ ଏକା ତୁ ଚଢ଼େଇ ବୁଝୁତା, ସେଟା ଚଢ଼େଇ ନାହିଁ, ସେଟା କଣ? ଜାଲ। ପବନ ଆହାର ଯାହାର, ଖାଏ ଗୋଇଠା ପାହାର। ପବନ ଆହାର ଯାହାର, ଖାଏ ଗୋଇଠା ପାହାର, ତାର ଅର୍ଥ କଣ? ଫୁଟବଲ। ଏଇଟା ହଉଛି ଗୋଟେ ଗୋଟେ ଢଗ ବା ପ୍ରହେଳିକା। ଶାସ୍ତ୍ର ବେଳେ ବେଳେ ପ୍ରହେଳିକା ପରି ଲେଖା ହେଇଛି। ଲୋକେ ଆକ୍ଷରେ ଚଢ଼େଇ ତ ଲେଖାଯାଇଛି, ବଡ଼ ଚଢ଼େଇ, ଚଢ଼େଇ ଏକା ହେଇଥିବ ବୋଲି କହିଲେ ବୁଝିପାରିବେ ନା। ନାଇଁ, ଏଇଟା ଚଢ଼େଇ ନାହିଁ, ଚଢ଼େଇ ପରି ଗୋଟେ ଅର୍ଥ ଲେଖାଯାଇଛି ଜାଲକୁ।
ହେଲେ ଆମ ଦେଶରେ ଶାସ୍ତ୍ରରେ ଅନେକ କଥା ଲେଖାଯାଇଛି। ଓମ୍ ଅଗ୍ନିଶ୍ୱରାୟ ନମଃ, ଏହାର ଅର୍ଥ କଣ? ଶୁଣୁଥାନ୍ତୁ ଧ୍ୟାନରେ। ସବୁ ଦେବତାଙ୍କର ପ୍ରଥମ ଦେବତା ଯାହାଙ୍କୁ ସ୍ଥାପନ କରାଯାଏ, ଯଜ୍ଞ କଲାବେଳେ ପ୍ରଥମେ ଅଗ୍ନି ଦେବତାଙ୍କୁ ସ୍ଥାପନ କରାଯାଏ। ତେଣୁ ଅଗ୍ନି ଦେବତାଙ୍କ ନାମ ନିଆଯାଏ ଓମ୍ ଅଗ୍ନିଶ୍ୱରାୟ ନମଃ। ତାର ଅର୍ଥ ହେ ଅଗ୍ନି ଈଶ୍ୱର, ତୁମକୁ ନମସ୍କାର। ଅଗ୍ନି ହେଉଛନ୍ତି ଈଶ୍ୱର ବୋଲି ମାନ୍ୟତା ଅଛି। ହେଲେ ଏଇଟା ସେ ଚଢେଇକୁ ମାନିଲା ପରି ଚାଲିଛି। ଅଗ୍ନି ଯଦି ଈଶ୍ୱର, ଏଇ ଯୋଉ ନିଆଁ ଯୋଉଠି ତମେ ଖାଇବା ବନଉଛ, ଏଇ ଯୋଉ ନିଆଁ ନାଡ଼ି ପେଡ଼ି ଧରିକି ବୁଲୁଛ, ଟଙ୍କା କେ ନାଡ଼ି ପେଡ଼ି ପକେଟ ଧରିକି, ଏ ତମର ଅଗ୍ନି ଈଶ୍ୱର ମୋର ପକେଟରେ ବୋଲି କରି କେମିତି ଲାଗିବ? ସେଟା ସତ କି ଆଜ୍ଞା? ଅଗ୍ନି ଈଶ୍ୱର ନୁହନ୍ତି, ବୁଝିବାକୁ ପଡିବ। ଈଶ୍ୱର ଅଗ୍ନି ସ୍ୱରୂପ ଅଟନ୍ତି। ହାଲେଲୁୟା। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, କାରଣ ଆମମାନଙ୍କ ପରମେଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ ଅଟନ୍ତି। ସର୍ବପ୍ରଥମେ ମୋଶାଙ୍କୁ ଯେତେବେଳେ ଦର୍ଶନ ଦେଲେ, ପ୍ରାନ୍ତରରେ ଗୋଟେ ଜ୍ୱଳନ୍ତ ବୁଦାର ଦର୍ଶନ ଦେଲେ, ଦେଖିଲେ ବୁଦା ଜଳୁଛି କିନ୍ତୁ ତାର କ୍ଷତି ହଉନାହିଁ। ମୋଶା ତାଙ୍କୁ ଦେଖିବା ପାଇଁ ପାଖକୁ ଗଲାବେଳେ ସେ ଭିତରୁ ଶବ୍ଦ ବାହାରିଲା, ମୋଶା ମୋଶା ସାବଧାନ, ଆଗକୁ ଆସନା, ତୁ ଯୋଉ ସ୍ଥାନରେ ଠିଆ ହେଇଛୁ ସେଟା ପବିତ୍ର ଭୂମି। ମୋଶା ମୁହଁ ମାଡ଼ି ପଡ଼ିଲେ, ଈଶ୍ୱର ତାଙ୍କୁ ଅଗ୍ନି ରୂପରେ ଦର୍ଶନ ଦେଲେ। ଏଲିୟ ପ୍ରାର୍ଥନା କଲେ, ପ୍ରଭୁ ପ୍ରାର୍ଥନା କରୁଛି, ତୁମେ ଅଗ୍ନିର ଉତ୍ତର ଦିଅ, ଯିଏ ଅଗ୍ନିର ଉତ୍ତର ଦେବ ସିଏ ଈଶ୍ୱର ହୁଅନ୍ତୁ ବୋଲି ଗୋଟେ ସର୍ତ୍ତ କରିଦେଇଥିଲେ। ଏଲିୟ ଛୋଟ ପ୍ରାର୍ଥନା କରିବାରୁ ସ୍ୱର୍ଗରୁ ଅଗ୍ନି ଓହ୍ଲାଇ ଆସିଲା ଆଉ ଯଜ୍ଞବେଦୀକୁ ବଳିକୁ ଗ୍ରାସ କଲା, ଚାଟି ପକାଇଲା ବୋଲି ଲେଖା ଅଛି। ଈଶ୍ୱର ଅଗ୍ନି ସ୍ୱରୂପ ଅଟନ୍ତି। କିନ୍ତୁ ଅଗ୍ନିକୁ ଆମେ ଈଶ୍ୱର ବୋଲି ମାନି ଚାଲିଛୁ, ତା ମାନେ ଈଶ୍ୱରଙ୍କୁ ସୀମିତ କରିଦେଲୁ ନା। ଅଗ୍ନି ଈଶ୍ୱର ନୁହନ୍ତି, ଈଶ୍ୱର ଅଗ୍ନି ସ୍ୱରୂପ ଅଟନ୍ତି। ହାଲେଲୁୟା। ବାୟୁ ଦେବତା ବୋଲି ମାନ୍ୟତା ଅଛି। ଆଜ୍ଞା, ବାୟୁ ଦେବତା ନୁହନ୍ତି, ଈଶ୍ୱର ବାୟୁ ସ୍ୱରୂପ ଅଟନ୍ତି, ଆତ୍ମା ସ୍ୱରୂପ ଅଟନ୍ତି, ବାୟୁ ସ୍ୱରୂପ ଅଟନ୍ତି। ହାଲେଲୁୟା। ଲୋକମାନେ ପଥର ପୂଜା କରି ଚାଲିଛନ୍ତି, ଭିନ୍ନ ଭିନ୍ନ ପଥର ପୂଜା କରି ଚାଲିଛନ୍ତି। ହେଲେ ପଥର ପୂଜା କରିବାର ଅର୍ଥ, କିଏ ମୁଗୁନି ପଥର ପୂଜା କଲାଣି, କିଏ ମାଙ୍କଡ଼ା ପଥର ପୂଜା କଲାଣି, କିଏ ଚୂନ ପଥର ପୂଜା କଲାଣି। ଏଇ ପଥର ନାହିଁ, ଏଇ ପଥରରେ ଜୀବନ ନାହିଁ। ଏଇ ପଥର ପୂଜା କଲେ କଣ ହବ? ଗୋଟିଏ ପଥର ଅଛି, ପବିତ୍ର ଶାସ୍ତ୍ର ବାଇବଲ ଲେଖା ହେଇଛି, ସେ ଜୀବନ୍ତ ପ୍ରସ୍ତର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଯଦି ପଥର ପୂଜା କରିବାର ଅଛି, ସେଇ ପଥରକୁ ପୂଜା କର ଯେ ଜୀବନ୍ତ ପ୍ରସ୍ତର, ଜୀବନ୍ତ ଶୈଳ। ଶୈଳ ବୋଲି କୁହାଯାଏ, ପଥର ବୋଲି କୁହାଯାଏ, କିନ୍ତୁ ସେ ଜୀବନ୍ତ ପ୍ରସ୍ତର। ଶାସ୍ତ୍ରରେ ମୋ ବିଷୟରେ ଲେଖା ହେଇଛି, କିନ୍ତୁ ଜୀବନ ପାଇବା ପାଇଁ ତୁମମାନେ ମୋ ନିକଟକୁ ଆସୁନାହଁ। ଅନେକ ଶାସ୍ତ୍ରରେ ଯୀଶୁଙ୍କ ବିଷୟରେ ଲେଖା ହେଇଛି, କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି କି ବୁଝିଲେ ବି ଆସୁନାହାନ୍ତି। ବୁଝିକିରି ନ ଆସିବା ଲୋକକୁ କଣ କହିବ? ଲେଖା ଅଛି, କାହିଁକି ବୁଝିକି ଆସୁନାହାନ୍ତି? କାରଣ ତୁମେମାନେ କିପରି ବିଶ୍ୱାସ କରିପାର? ତୁମେମାନେ ତ ପରସ୍ପର ଠାରୁ ଗୌରବ ଗ୍ରହଣ କରୁଅଛ, ଏକମାତ୍ର ଈଶ୍ୱରଙ୍କ ଠାରୁ ଯେଉଁ ଗୌରବ ତାହା ପାଇବା ପାଇଁ ଚେଷ୍ଟା କରୁନା। ହଁ ଯେ ବାବୁ, ସବୁ ତମେ ଠିକ କହୁଛ, ମୁଁ ବୁଝିଲି, ତମେ ଯାହା କହୁଛ 100% ଠିକ ବୋଲି କେହି କେହି କହୁଛନ୍ତି, ହେଲେ ଗ୍ରହଣ କରୁନ କାହିଁକି? କେମିତି ଗ୍ରହଣ କରିବି ବାବୁ, ଆମର ପରିବାର ଭାସିଯିବ। ଆମକୁ ଯୋଉ ଏତେ ଗୌରବ ଆଦର ମିଳୁଛି, ଏମାନେ ଆଉ କାଲିଠୁ ଆମକୁ ନମସ୍କାର କରିବେ ନାହିଁ। ତୁମେମାନେ ତ ମନୁଷ୍ୟମାନଙ୍କ ଠାରୁ ଗୌରବ ଗ୍ରହଣ କରୁଛ, ଈଶ୍ୱରଙ୍କ ଠାରୁ ଯେଉଁ ଗୌରବ ତାହା ଗ୍ରହଣ କରିବାକୁ ଚାହୁଁନା, କେମିତି ମତେ ଜାଣିପାରିବ ବୋଲି ବାକ୍ୟ ଲେଖା ଅଛି। ଈଶ୍ୱରଙ୍କ ଠାରୁ ଯେଉଁ ଗୌରବ ତାହା ପାଇବା ପାଇଁ ହେଲେ ମନୁଷ୍ୟର ଗୌରବକୁ ବେଳେବେଳେ ତୁଚ୍ଛ କରିବାକୁ ପଡିବ। ଦିନେ ସମ୍ବଲପୁର ସହରରେ ସୁସମାଚାର ପ୍ରଚାର ହେଲା ବେଳେ ମନ୍ତ୍ର ଉଚ୍ଚାରଣ କରି ସେଇ ମନ୍ତ୍ର ଭିତରେ ଯୀଶୁଙ୍କ କଥା ପ୍ରଚାର କରୁଥିଲି। ଆଉ ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ ପାଖରେ ମୁଣ୍ଡା ବାପ୍ଟିଷ୍ଟ ଚର୍ଚ୍ଚର ପ୍ରାଙ୍ଗଣରେ ପ୍ରଚାର ହଉଥିଲା। ସେତେବେଳେ ରାସ୍ତାରେ ଯାଉଥିବା ଲୋକମାନେ ସବୁ ଅଟକି ଅଟକି ଶୁଣୁଛନ୍ତି। ରାସ୍ତାରେ ଟ୍ରାଫିକ ଜାମ୍ ହେଇଗଲା, ସାମ୍ନାରେ ମହିଳା ଥାନା ଅଛି, ପୁଲିସ ବାଲା ଆସିକି ସମସ୍ତଙ୍କୁ ତୋଳେ, ଚାଲ ଚାଲ ଚାଲ, ରାସ୍ତା ଜାମ୍ କର ନାହିଁ। ତାରି ଭିତରେ ଜଣେ ବୟସ୍କ ଲୋକ, 65 ଇୟର୍ସ ଓଲ୍ଡ ଜଣେ ବ୍ୟକ୍ତି, ସିନିୟର ସିଟିଜେନ, ବ୍ରାହ୍ମଣ ଲୋକ, ତାଙ୍କର ନାମ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ। ସେ ଗୋଟେ ସ୍କୁଟିରେ ଯାଉଥିଲେ, ସିଏ ବି ଅଟକିଛନ୍ତି, ତାଙ୍କର କାନ ଇଆଡ଼େ ବାଜି ଯାଇଛି। ହେଲେ କଥା ଶୁଣିଲେ, କହିଲେ ଆରେ ଆଜି କଣ ହେଲା, ଆଜି ଗିର୍ଜା ଘର ଭିତରୁ କେମିତି ମନ୍ତ୍ର ପଢା ହଉଛି, କଥା କଣ, ଏଇଟା କଣ କହୁଛନ୍ତି? ମନ ଭିତରେ ଗୋଟେ କୌତୁହଳ ଆସିଲା, ବ୍ରାହ୍ମଣ ଲୋକ। ହେଲେ ପୁଲିସ ବାଲା ତଡ଼ି ଦେବାର ବାଧ୍ୟ ହେଇକିରି ଗଲେ, କିନ୍ତୁ ମନ ଭିତରେ କୌତୁହଳ ଥିଲା। ତା ପରବର୍ତ୍ତୀ 2-3 ଦିନ ପରେ ତାଙ୍କର ଜଣେ ଖ୍ରୀଷ୍ଟିଆନ ବନ୍ଧୁ ଅଛନ୍ତି ଆଶାପାଲିର, ତାଙ୍କୁ ପଚାରିଲେ, ହଇ ହୋ, ତମର ଯେନ୍ ପ୍ରବଚନ ହଉଥିଲା, ତମର କେନ୍ ଗୋଟେ ଗୁରୁ ଆସିଥିଲେ ବୋ, ଆମର ମନ୍ତ୍ର ପଢି କହୁଥିଲେ ଯେ ଯୀଶୁ ଯୀଶୁ ବୋଲି କହୁଥିଲେ, ମତେ କାଣା ଟିକେ ବି ବୁଝା ନାଇଁ ପଡିଲା। ତମର ସେ ବାବା କେନେ ରହସନ୍, ମୁଁ ଟିକେ ମିଶବା ଲାଗି ଚାହୁଁଛି, ଭେଟ ଘାଟ କରେଇ ଦିଅ ବୋଲି କହିଲେ। ସେ କହିଲେ କେନ୍ ବାବାର କଥା କହୁଛ ବୋ? ନାଇଁ, ଭଲାନା ତାରିଖରେ ଯେ ଆସିଥିଲେ ତମର ଅମକ ଜାଗା ନେ। ଓ ସେ ତ ଆମର କିଶୋର ଭାଇ ରାୟପୁରରେ ରହସନ୍, ଆମର ଏନିକେ ଆସନ୍ ଯେ। ହଉ, ଆରଥର ଆସିଲା ବେଳକୁ ମତେ ଟିକେ ଡାକିଦେବ କହିଲେ। ଆଉ ଥରେ ବାଇବେଲ ଅଧ୍ୟୟନ ଥିଲା, ମୁଁ ଯାଇଥିଲି, ସେ ମହାଶୟ ଆସିଛନ୍ତି, ପଛରେ ବସିଛନ୍ତି। ବାଇବେଲ ଅଧ୍ୟୟନ ସରିଲା। ସରିଲା ପରେ ପାଖକୁ ଆସିଲେ, କହିଲେ, ଆଜ୍ଞା, ଆପଣଙ୍କ ସାଙ୍ଗେ ଟିକେ ଅଧଘଣ୍ଟା କଥା ହେବାର ଅଛି କହିଲେ। ମୁଁ କହିଲି, ହଉ ଆସନ୍ତୁ, ବସିବା, କଥା ହେବା। ଦୁଇ ଜଣ ବସିକିରି କଥା ହେଲୁ। କଥାବାର୍ତ୍ତା ହଉ ହଉ କଥା ଚାଲିଛି ଚାଲିଛି ଚାଲିଛି, ଅଧଘଣ୍ଟା ବିତିଗଲା, ଘଣ୍ଟାଟେ ବିତିଗଲା, 2 ଘଣ୍ଟା ବିତିଗଲା, 3 ଘଣ୍ଟା ବିତିଗଲା। ତାପରେ ସେ କାନ୍ଥ ଘଣ୍ଟା ଗଣିଲା ବେଳକୁ କହିଲେ, ଆଜ୍ଞା, ଏତେ ସମୟ ହେଇଗଲାଣି। କଥା ସରିଲା ବେଳକୁ ସେ ହାତ ଯୋଡ଼ି ଦେଇଛନ୍ତି, ଆଖିରେ ଲୁହ ଛଳ ଛଳ, ତାଙ୍କର ରୋମ ସବୁ ଟାଙ୍କୁରି ଉଠିଛି। ହାତ ଯୋଡ଼ି ଦେଇକିରି କହୁଛନ୍ତି, ଆଜ୍ଞା, ଆଜି ଜାଣିଲି ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର, ଯୀଶୁ ଖ୍ରୀଷ୍ଟ ସତ୍ୟ ଉଦ୍ଧାରକର୍ତ୍ତା। ବୋଲ ୟେଶୁ ମସିହ କି ହାଲେଲୁୟା। ସେ କହିଲେ, ଆଜ୍ଞା, ଆଜି ମତେ ସାକ୍ଷାତ ପ୍ରଭୁ ଯୀଶୁ କଥା କହିଲା ପରି ଲାଗିଲା। ମୁଁ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି ଆଜ୍ଞା, ମୋର ପରିବାର ଅଛନ୍ତି, ମୋର ସ୍ତ୍ରୀ ଆଉ ଦୁଇ ଝିଅ ଅଛନ୍ତି, ଆପଣ ଦୟାକରି ତାଙ୍କ ଆଗରେ ବି ଏ କଥା ଟିକେ କହିଦିଅନ୍ତୁ ବୋଲି କହିଲେ। ମୁଁ କହିଲି, ହଉ ଠିକ ଅଛି, ନେଇକି ଆସନ୍ତୁ, ମୁଁ କହିଦେବି। ସନ୍ଧ୍ୟାବେଳେ ଆଉ ଥରେ ତାଙ୍କର ପରିବାରକୁ ନେଇକି ଆସ, ଆଜ୍ଞା, ମତେ ଯେନ୍ ଯେନ୍ କଥା କହିଥିଲେ ଆଉ ଥରେ ମୋର ପିଲାମାନଙ୍କୁ ଟିକେ କହିଦିଅନ୍ତୁ। ହଉ, କହିଦେବି। ଆଉ ଥରେ ମୁଁ କହିଲି, 3 ଘଣ୍ଟା କହିବି? ନାଇଁ ଆଜ୍ଞା, ଅଳ୍ପରେ କହିଦିଅନ୍ତୁ। ଅଧଘଣ୍ଟା କହିଛି, ପୁରା ପରିବାର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ। ହାଲେଲୁୟା। ଆଜି ତାଙ୍କର ଦୁଇ ଝିଅ ବାପ୍ତିସ୍ମ ନେଇକି ପ୍ରଭୁଙ୍କର ସାକ୍ଷୀ ହେଉଛନ୍ତି। ସେ ପରିବାର ପ୍ରଭୁଙ୍କ ପାଇଁ ଆଜି ବଞ୍ଚୁଛନ୍ତି। ସେମାନେ କହୁଛନ୍ତି, ଜଗତ ଆମକୁ ଛାଡ଼ିଲେ ଛାଡ଼ିଦେଉ, ଏଇ ଜଗତ ଚିରସ୍ଥାୟୀ ନୁହେଁ, ଆତ୍ମା ଚିରସ୍ଥାୟୀ ଅଟେ। ଆମେ ଈଶ୍ୱରଙ୍କର ସତ୍ୟତାକୁ ଜାଣିଲୁ, ଅନନ୍ତ ଜୀବନ ପରିତ୍ରାଣ ପାଇଲୁ, ଆମେ ତାଙ୍କୁ ଛାଡ଼ିବୁ ନାହିଁ। ହାଲେଲୁୟା।
ହାଲେଲୁୟା।
यीशु मेरा मित्र है, मुझ में।